ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ସନ୍ଧ୍ୟା ଟାଇମ୍ରେ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସାମ୍ନାକୁ ଆଣିଛି। ଆଶା କରୁଛି ଆପଣମାନେ ନିହାତି ପସନ୍ଦ କରିବେ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପୁରା ଦେଖିବା ପରେ ହିଁ ଆପଣମାନେ ଲାଇକ୍ଟା ଦିଅନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରିଜ୍ ପାଇଁ ତ କହିଛି ସକାଳେ, ଆକ୍ଚୁଆଲି ଗତକାଲି ମୁଁ କହିଥିଲି କି ସକାଳେ ଆଜି ଆସିବେ ବୋଲି କହିଥିଲେ, କିନ୍ତୁ ମୁଁ ଯେମିତି କହିଥିଲି ମୋର ଦେଖେଇବା ପାଇଁ ଯିବାର ଥିଲା, ତ ସେତିକି ଭିତରେ ରାତି, ମାନେ ଗୋଟେ ରାତିରେ ହିଁ ଏଇଟା ଯେଉଁ ଏମିତି ଅବସ୍ଥା ହେଇଗଲା। ତ ଯାଇକି ତ ଆଜି ଆସିଥିଲି ଆଉ ସେ ବ୍ଲଗ୍ରେ ବି ଦେଖିଥିବେ ଯାହା ଯାହା ହେଇଛି ୟା ପୂର୍ବ ବ୍ଲଗ୍। ତ ସେମ୍ ଡେ, ବଟ୍ ଏଇଟା ଅନ୍ୟ ଏକ ବ୍ଲଗ୍ କରିବାକୁ ବାଧ୍ୟ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ। ତ ଫ୍ରିଜ୍ର କିଭଳି କେମିତି କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ମୁଁ ଦେଖେଇବି, ଆପଣମାନେ ଦେଖିକି ଆଶା କରୁଛି ନିଶ୍ଚିତ ପସନ୍ଦ କରିବେ। ତ ସେମିତି ସେ ତ କହିଛନ୍ତି ଆସିବେ ବୋଲିକି, ସନ୍ଧ୍ୟା ସମୟ ହେଇଗଲାଣି। ଆଉ କହିଥିଲି ବି, ଫୋନ୍ କରିଥିଲି, ସେ ଆସିବେ ବୋଲି କହିଥିଲେ, ମାନେ ଫ୍ରିଜ୍ ମେକାନିକ୍। ତ ଆପଣଙ୍କୁ ପୁଣି ଏକ ନୂଆ, ମାନେ ସେମ୍ ଡେ ବଟ୍ ନୂଆ ଦିନର, ମାନେ ନୂଆ ଫ୍ରେଶ୍ ବ୍ଲଗ୍। ଏଇଟା ଗୋଟେ ଫ୍ରିଜ୍ର ଯେଉଁ ଖରାପ ହେଇଛି, କ'ଣ ଖରାପ ହେଇଛି ସେ ଦେଖିଲା ପରେ ହିଁ ତ ଦେଖିବେ, ମାନେ ଦେଖିକି କହିବେ। ଆଉ ଯେତିକି ଦୂର ଆଶା କି କମ୍ରେ ମାନେ ହେଇଯିବ ବୋଲି ଭାବୁଛି, ମାନେ କମ୍ କାମରେ ହେଇଯିବ ବୋଲି ଭାବୁଛି, କିନ୍ତୁ କ'ଣ ହେଉଛି ଦେଖାଯାଉ, ଆସିଲା ପରେ ହିଁ ଜଣାପଡ଼ିବ। କେମିତି ଗୋଟେ ମାନେ ସେ ଗ୍ୟାସ୍ର ଗନ୍ଧଟା ଆସିଲା ବୋଧେ ଲାଗୁଛି। ନିଆଁ କିଛି ଲାଗିବନି ତ ସେ ଗ୍ୟାସ୍ରେ? ସେଠି ବାହାରୁଛି ତ। ଆଉ ଅଲଗା କପଡ଼ା ଦେବି କି? ମାନେ ଯାହା ଅଛି ସେଇଟା କାଢ଼ି ଦେଉଛନ୍ତି ନା କ'ଣ? ଏଟା କ'ଣ କଲେ ଏବେ? ଓହୋ, ଅଏଲଟା ବାହାରୁଥିଲା କି ସେଠି? ଏଥିରେ କେତେ ଇଏ ଗ୍ୟାସଟା ଭରୁଥିବ, ମାନେ ଧରିବ? ହଁ।
60 PSI.
କ'ଣ କହିଲେ?
60 PSI.
PSA.
Pressure in storage.
ହଁ, 60। ଏଇଟା ଇଏ ହିସାବ ନାହିଁ, କ'ଣ ସେଟା କେଜି ନା କ'ଣ କହନ୍ତି ଆମର ଯେଉଁ ଗ୍ୟାସ୍, ଆମର ରାନ୍ଧିବା ଗ୍ୟାସ୍ ଯେମିତି?
ନାଇଁ, ସେମିତି।
ଏଇଟା ସେମିତି ନାହିଁ ନାଇଁ କି? ଏଇପଟରୁ ଦବେଇବାର ଅଛି ନା ଲାଗିଛି? ହଁ, ଲାଗିଛି। ମାନେ ଏଇଟା କ'ଣ ଟେଷ୍ଟ କରୁଛନ୍ତି?
ଗ୍ୟାସ୍ ବାହାର।
ଆଉ ଗ୍ୟାସ୍ ଭରୁଛନ୍ତି କି?
ମାନେ ବାହାର କରାହେଉଛି।
ଓ, ବାହାର କରିଦେଉଛନ୍ତି। ଟର୍ଚ୍ଚ ଧରିବି କି?
ନାଇଁ।
ମୋବାଇଲରେ ଦେଖୁଛନ୍ତି ତ, ଅଛି ଟର୍ଚ୍ଚ ଅଛି, ଆଣିବି ନା?
ନା। ହୁଁ। ହଁ, ନାଇଁ, ଏଇଟା ଇନଷ୍ଟଲେସନ୍ ଏଟା। ହୁଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗ୍ୟାସ୍ ଗଲେ କୁଲିଂଟା ଜଣା ପଡ଼ିବ କି ସେପଟେ?
ଏଇଟା ହିଟ୍ ହେବ।
ଓହୋ, ହିଟ୍ ହେବ। ହେଇଗଲା ପୁରା ଫିଲିଂ।
ଦେଖିବେ ନାଇଁ କି? ହେଇଗଲା କି?
ହୁଁ, ଟିକେ ଚାଲି ଯାଉଛି।
ହୁଁ।
ବ୍ୟାକ୍ ପ୍ରେସରଟା ଦେଖାଉନି।
ହୁଁ।
ସେ କବାଟଟା କାଢ଼ିକି ଦେଲି।
ଡୋରଟା ଖୋଲିଦେବି?
ହୁଁ।
ଏଇଟା ପୁରା କାଢ଼ିଦେବି କି?
ହୁଁ।
ଏଇଟା କେମିତି ସେଟା ଲଗା ହେଇଛି, ସେ ଯୋଉ ନଟ୍ଟା ଇଏ ଲଗେଇଛନ୍ତି ଯେ ଟିକେ କାଢ଼ିବାର ଅଛି ସେଟାକୁ।
ଏଟା ଦୁଇ ପଟୁ ଭାଙ୍ଗି ଯାଇଛି ନା।
ସେଇଟା ନାଇଁ କି? ହବନି।
ଏଟା ନୂଆ ଡୋର୍ ଲାଗିବ ଆପଣଙ୍କର।
ହୁଁ।
ନୂଆ ଡୋର୍ ଫିଟିଂ କରିବାକୁ।
ସେଇଟା କରିଦିଅନ୍ତୁ ତାହେଲେ।
ଦୁଇ ଆଡ଼ୁ ଭାଙ୍ଗି ଯାଇଛି।
ହୁଁ, ହବନି ନାଇଁ କି?
ହୁଁ।
ସେ ଡୋରଟା ଆଉ ଅଲଗାଟା ଗୋଟେ ଲଗେଇଦେବେ। ସେ ଭାଙ୍ଗିବା ଇଏ ଯାକ ରଖିଥିଲି, ଯଦି ଅଠା ଫଟାରେ କ'ଣ ହବ କି କ'ଣ ବୋଲି ଭାବିକି।
ହୁଁ।
ହବନି ନାଇଁ?
ରହିବନି।
ହଁ, ଭାଙ୍ଗିଯିବ ପୁଣି ଥରେ।
ଗୋଟେ ସାଇଡ୍ ଥିଲେ ବି ଚଳିବ।
ହଁ।
ଦୁଇ ସାଇଡ୍ ଭାଙ୍ଗି ଯାଇଛି ତ।
ହେଲାଣି, ଏଇଟା ବହୁତ ବର୍ଷର ଇଏ ନା ଫ୍ରିଜଟା। ହବନି ତାହେଲେ ନା? ଟେମ୍ପୋରାରୀ ଇଏ କରିଦେଉଛନ୍ତି ନା କ'ଣ ରହିଲା ଭଳିଆ ନା ଟିକେ ଷ୍ଟ୍ରଙ୍ଗ ହବ ଡୋରଟା।
ସେଟା କଟିବନି ସେ ୱାଇଟ୍ଟା ସେମିତି ଦବେଇଲା ବେଳକୁ?
ନା, କଟିବନି।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ ତାର?
ନା।
ହେଇଗଲା ତାହେଲେ, ହେଉଛି ନା ଦେଖିଲେ। ତ ତିଆରି ତ କରିକି ଗଲେ, ଦେଖିବା ଆଇସ୍ ଏବେ ହେଉଛି କି ନାହିଁ। ଡୋରଟା ପୁରା ଆଡ଼ଜଷ୍ଟ କରିକି ଲଗେଇ ଦେଇଛନ୍ତି। ଲାଗୁଛି ତ ହବ, କାହିଁକିନା ଏଇ ଟାଇପ୍ର ଥଣ୍ଡା ଲାଗୁନଥିଲା, ସ୍ଲାଇଟ୍ ଥଣ୍ଡା ହେଉଥିଲା। ଫିଲିଂ ତ କରିକି ଗଲେ, ଲଗେଇ ଦେଇଛି। ଟିକେ କମେଇଦେବା ନାଇଁ କି? ପୁରା 7ରେ ରଖିଥିଲୁ, ହେଉନଥିଲା ବୋଲିକି। ଆଉ ଟିକେ କମେଇଦେବି। ଆଉ ଟିକେ କମ୍ କରିବି କି ନା 2ରେ ରଖିବା?
ଦୁଇ ରଖିଦେ।
2ରେ ରଖିଦେଇଥିବା। ହଁ, ସେତିକିରେ ହେଇଯିବ ଯେ।
ନହେଲେ ପରେ ଆହୁରି ବରଫ ବେଶୀ ବରଫ ହେଇଯିବ।
ବେଶୀ ଇଏ ହେଇଯିବ। ହଁ, ସେତିକିରେ ଥାଉ ଥାଉ, ହେଲା। ଫ୍ରିଜ୍ ତ ଦେଖିଲେ ତିଆରି ହେଲା ଆଉ ବସେଇଛି ଆଇସ୍ର, ମାନେ ତାର ଟ୍ରେରେ ରଖିଛି। ମାନେ କୁଲିଂ ହେଉଛି କି ନାହିଁ ଜଣା ପଡ଼ିଯିବ ନା। ଆଇସ୍ଟା ହେଉନଥିଲା, କେବଳ ଥଣ୍ଡା ସ୍ଲାଇଟ୍ ରହୁଥିଲା, କିନ୍ତୁ ପନିପରିବା ବହୁତ ନଷ୍ଟ ହେଇଗଲା ଏ ମଝିରେ। ତ ଜାଣି ହେଲାନି ନା, ମାନେ ତାର ଇଏଟା ହେଉନି ବୋଲିକି କୁଲିଂ ଏତେ। ମୁଁ କ'ଣ ଭାବୁଛି, କରେଣ୍ଟ ଯେଉଁ ଯିବା ଆସିବା ହେଉଛି ସେଇଥିପାଇଁ ବୋଧେ, ମାନେ ବହୁତ ସମୟ କରେଣ୍ଟ ଯିବା ଆସିବା ହେଉଛି, ମୁଁ ଭାବୁଛି ସେଇଥିପାଇଁ ବୋଧେ ହେଇପାରୁନି କି କ'ଣ। ଦେଖିଲା ବେଳକୁ ସେମିତି ତ ହାତକୁ ଜଳା ଲାଗୁଛି। ଆଉ ଏ ମାସରେ ଦେଖୁଥିବେ ସେମିତିଆ ସବୁ ଚାଲିଛି ଆମର। ଆଉ ସ୍କୁଟି ବି ମଝିରେ ଯେଉଁ ସଡ଼ନ୍ ଇଏ ହେଲା, ବନ୍ଦ ହେଇଗଲା। ମାନେ ଏମିତିଆ ଜିନିଷ ଯାକ ଯେଉଁଟାକି ଆପଣ ନିଜେ ବି ଜାଣିପାରୁନଥିବେ କ'ଣ କରିବେ କ'ଣ ନାହିଁ, ସେମିତି ସବୁ। ଫ୍ରିଜ୍ ତ ହେଇଛି, ବସେଇଛି। ଆଇସ୍ଟା ମୁଁ ଦେଖିନି ଏବେ ପର୍ଯ୍ୟନ୍ତ, କିନ୍ତୁ ରଖୁଛି। ଆଶା କରୁଛି ଆପଣମାନେ ଯେଉଁ ଫ୍ରିଜ୍ର ପୁରା ଟୋଟାଲ୍ ଯାହା ଯେମିତି ସେ କରିଥିଲେ ଆସିକି ସବୁ ଯାକ ମୁଁ ପୁରା ମାନେ ଭିଡ଼ିଓ କରିଥିଲି, ଆପଣମାନେ ବି ଦେଖିଥିବେ କେଉଁ କେଉଁ ପ୍ରୋସିଜର୍ ହେଲା। ଆଉ ସେଇଟା ହେଉଛି ତାର କ'ଣ ଟିକେ ଫାଟିଛି ବୋଲି କହିଲେ, ସେଇ ଯେଉଁ ଫିଲ୍ଟର ନା କ'ଣ ସେ ପଛପଟେ ଥାଏ, ତ ସେଇ ଯେଉଁ ଫିଲ୍ଟରର ଇଏ ପାଖରେ ଅଏଲ୍ଟା ବାହାରୁଛି ନା କ'ଣ ଏମିତି କହିକି ସେ କପଡ଼ାରେ ପୋଛିଥିଲେ। ସେଇଠି ଦେଖିଥିବେ ପୁରା ମାନେ ସବୁ ଯାକ କ'ଣ କ'ଣ କରାଯାଇଥିଲା କ'ଣ ନାହିଁ। ଆଉ ଚାର୍ଜ ନେଲେ, ଆଉ ସେ ଯେତିକି କହିଲେ ନେଲେ ଚାର୍ଜ। ତ ସେମିତି ଆଉ କେବଳ ସେଇ ଗ୍ୟାସ୍ ଫିଲିଂ କରିବାର ହିଁ ଥିଲା କାମଟା ସେଇଟା। ଆଉ ବାକି ରହିଲା ଯେଉଁ ଟେମ୍ପୋରାରୀ ମାନେ ଅଠା ଫଠା ଟିକେ ଲଗେଇ ଦେଇକି ସେ ଡୋର୍ଟାକୁ ମଧ୍ୟ କରିଦେଇଛନ୍ତି, ମାନେ ହେଇଛି ଫିଟିଂ, ଦେଖିଥିବେ ତ ସେତେବେଳେ ଯେଉଁ ଲଗେଇ ଦେଇଥିଲେ। ତ ସେମିତି ରହିଲା ଆଜିର ମାନେ ଫ୍ରିଜ୍ର ଯାହା ବି ଖରାପ ହେଇଥିଲା, କ'ଣ ହେଇଥିଲା। ଖରା ଦିନରେ ଏଇଭଳିଆ ଟେନସନ୍ ନା, ଆଉ ସେଇଥିରେ ଥଣ୍ଡା ଦରକାର ଥିବ କହିଲା ବେଳକୁ ଏମିତି ଆହୁରି ହେବ ଫ୍ରିଜ୍ର ଯଦି ଅବସ୍ଥା, ତାହେଲେ ଗୋଟେ ପରେ ଗୋଟେ ପରେ ଟେନସନ୍ ମୋର ମାନେ ଆସୁଛି ହିଁ। ଆପଣ ଦେଖୁଥିବେ ବି, ସେ ହେଲ୍ଥ ୱାଇଜ୍ ହଉ କିମ୍ବା ଘରର ଜିନିଷ ବାବଦରେ ହଉ ବି, ଯାହା ବି ହଉ, ଟେନସନ୍ ତ ନିହାତି ରହୁଛି। ଲାଇଫ୍ ଏଇଟା ହିଁ ହେଉଛି ଲାଇଫ୍ କହିଲି ପରା। ତ ରହିଲି, ଆଶା କରୁଛି ଆପଣମାନେ ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ଯାହା ହେଲେ ମଧ୍ୟ ପରିସ୍ଥିତି, ନିଜେ କିନ୍ତୁ ଚେଷ୍ଟା କରନ୍ତୁ ବି ଖୁସିରେ ଯେମିତିକି ରହିବେ। ତ ଦେଖିବାକୁ ଆସିଛି କି ଆଇସ୍ ହେଲା କି ନାହିଁ, କାହିଁକିନା 9ଟା ବେଳେ ମୁଁ ବସେଇଥିଲି ଆଇସ୍ ଚାମ୍ବର ଭିତରେ, ଆଇସ୍ ଟ୍ରେରେ ପାଣି ବସେଇଥିଲି। ଦେଖିବା ହେଇଛି କି ନାହିଁ। ହେଇଛି, ହେଇଛି ମାନେ ଜାଣିପାରୁଥିବେ, ପୁରା ଆଇସ୍ ହେଇନି। 2 ନମ୍ବରରେ ରଖିଛି କୁଲ୍ କରିବାର।